ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଯୁବ ବିଜେଡ଼ି ନେତା ବିଶେଶ୍ୱର ସ୍ବାଇଁଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂକଳ୍ପ ପତ୍ର। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବେଶ ସକ୍ରିୟ ହେବାର ଲାଗିଛି। ବିଶେଷ କରି ବିଜେଡି ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ଏହାରି ଭିତରେ ବିଜେଡି ଯୁବ ନେତା ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ସଭାପତି ବିଶେଶ୍ୱର ସ୍ୱାଇଁ ନିଜକୁ ଅନ୍ୟତମ ଦାବିଦାର ଭାବେ ଉଭା ହୋଇଛନ୍ତି। ବିଶେଶ୍ୱର ନିଜ ବାସଭବନ ପରିସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂକଳ୍ପ ପତ୍ର ଜାରି କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସର୍ବଦା ଯତ୍ନବାନ ରହିବା, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଘରେ ଘରେ ପହଞ୍ଚାଇବା, ଯୁବବର୍ଗଙ୍କୁ ନିଯୁକ୍ତି, କୃଷି କାର୍ଯ୍ୟରେ ପ୍ରାଧାନ୍ୟ ଦେବା ଏବଂ ସରକାରୀ ଜମିରେ କିଭଳି ଶିଳ୍ପ ପ୍ରତିଷ୍ଠା ବୃଦ୍ଧି ପାଇପାରିବ ସେ ନେଇ ଗୁରୁତ୍ୱ ଦେବେ ବୋଲି ବିଶେଶ୍ୱର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
3 ଗୋଟି ମୌଜା, ବାରବଡ଼ିଆ, ଆତଡ଼ା, ପାଟପୁର, କିଶନନଗର ତହସିଲର କିଛି ଅଞ୍ଚଳ, ଯେଉଁ 600 ଏକର ସରକାରୀ ସମ୍ପତ୍ତି ରହିଛି, ତା ଉପରେ କିଭଳି ମୁଁ ଜିଲ୍ଲାପାଳ ମହୋଦୟ ଏବଂ ଇଡ଼କୋ CMD ମହୋଦୟଙ୍କୁ ନିବେଦନ କରୁଛି, ଇଡ଼କୋକୁ ସେ ଜମି ହସ୍ତାନ୍ତର କରି କିଭଳି କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିବ, ତା ଉପରେ ପ୍ରଥମ ପଦକ୍ଷେପ ଆମେ ଗ୍ରହଣ କରିବୁ। ଆଜି ଆପଣମାନଙ୍କୁ ମୁଁ କହି ରଖେ, ଆଜି ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କ ପାଇଁ ମୁଁ ଆଜି ଗୋଟେ ସଂକଳ୍ପ ପତ୍ର କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବି, ସଂକଳ୍ପ ପତ୍ର ମାଧ୍ୟମରେ ମୋର ବାର୍ତ୍ତା ଜଣାଇବି। ଏହା ଆମେ ଲକ୍ଷ୍ୟ ରଖିଛୁ, ପ୍ରତି ଘରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯେଉଁ ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତ, ଟାଙ୍ଗୀ ବ୍ଲକର 13 ଗୋଟି ପଞ୍ଚାୟତ, 48 ଗୋଟି ପଞ୍ଚାୟତର ସମସ୍ତ ଘରେ କିଭଳି ସଂକଳ୍ପ ପତ୍ର ପହଞ୍ଚିବ। 50,000 ସଂକଳ୍ପ ପତ୍ର ଆମେ ଏହା ମଧ୍ୟରେ ବାଣ୍ଟିବୁ। ସମସ୍ତ କର୍ମୀଙ୍କ ପାଖରେ କିଭଳି ପହଞ୍ଚିବ, ସମସ୍ତଙ୍କ ଘରେ ପହଞ୍ଚିବ, ତାହା ଆମେ ଆଜି ରଖିଛୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।